ମରିନି ସେ।
ସେ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ।
ହଁ।
ଯେମିତି ହେଲେ ସେ ପାଗେଳି କାଳିକୁ ତମ ପାଖରେ ପହଞ୍ଚେଇ ଦେବି। ହେଲେ ମୋ କଥା କଣ?
ତୋ କଥା କଣ?
ମୁଁ ତ ସାଇଙ୍କ ଜୀବନରୁ ବାହାରି ଆସିଛି। ରାଜ କେବେ ମୋର ହେବେ?
ସେ ବାଟ ମୁଁ କରିସାରିଛି। ଏବେ ରାଜ କୃଷ୍ଣ ଆସି ଏଇଠି ପହଞ୍ଚିବେ। ଏଇଠି ମୁଁ ଖେଳଟା କରିଦେବି, ରାଜ ତୋର ହେଇଯିବ କଣ?
ଭାଇ, ଏମିତି କଥା?
ହଁ? ହଁ।
ତାହେଲେ ଖୁବ କମ ଦିନ ଭିତରେ ମୁଁ ରାଜଙ୍କ ପାଖରେ ପହଞ୍ଚିଯିବି।
ବାସ୍।
ଭାଇ, ରାଜ ଆସିଗଲେ ବୋଧେ।
ହଁ। ଯା ଯା, ଶଙ୍କରା କରି ବାଗେଇଟା ବ୍ୟବସ୍ଥା କର।
ହଁ।
ଏ ବାବୁ, ଆଜି ବି କୃଷ୍ଣ ଏଇଠି ରହିବ।
ସତ କହୁଛୁ?
ଡର ନାହିଁ, ମୋ ସହିତ ଆସିବ। ନାଇଁ,
ହଁ।
ଶୁଣ ରାଜ, ଶୁଣ। ଆରେ ମନା ହେଲାନି କଣ? ମୁଁ ତ ବାଦଲ ପାଖରେ ସବୁ ରାତି ରହିବାକୁ ଚାହେଁ।
ମୋ ଧନ ମୋ ପାଖକୁ ଫେରି ଅଛି, ସମ୍ପତ୍ତି।
ହଁ ରାଜ, ଶୁଣ ଗୋଟେ କଥା।
ମୋ ଧନ।
ଶୁଣ।
କଣ?
ସାଇକି ଭଲ ପାଇବା ଆଉ ତମକୁ ମ୍ୟାରେଜ କରିବା, ଏଇଟା ଥିଲା ମୋର ଗୋଟେ ଅଭିନୟ।
ହଁ। ଏ କୃଷ୍ଣ।
ନା କଣ କହୁଛ ବାଦଲ?
ହଁ, ସିଏ ମୋ ଧନ, ମୋ ସମ୍ପତ୍ତି ସବୁ କିଛି।
ଏ କୃଷ୍ଣ, ଏ ତମେ କଣ ଏମିତି ଟଙ୍କିକିଆ କଏନ ଉଠିଲା ଭଳିଆ ଉଠି କହିଲ?
ହଁ।
ହଁ।
ଆମେ ଆସିଲା ବେଳକୁ ଅଲଗା କଥାବାର୍ତ୍ତା କରୁଥିଲ, ଏଠି କଣ ଅଲଗା କଥାବାର୍ତ୍ତା କରୁଛ? ଏ ଚଣ୍ଡାଳ, ସେ ମୋ ସ୍ତ୍ରୀ, ତାକୁ କଣ?
କଲେଜ ବେଳେ ତାକୁ ମୁଁ ଭଲ ପାଉଥିଲି, ତୁ ବାହାଘର ଜିଦେଲୁ ସାଙ୍ଗ ଦୃଷ୍ଟି କର୍ତ୍ତବ୍ୟ କଲୁ। ମୋ ପ୍ରେମ ମୋ ପାଖକୁ ଫେରି ଆସି, ଛାଡ଼ିବି କାହିଁକି?
ସେ ମୋ ସ୍ତ୍ରୀ।
ଚୁପ୍! ମୋ ଧନ ଝିଅ, ତୁ କଣ କହୁଛୁ? ମୋ ସ୍ତ୍ରୀ।
ବାବୁ, ଏ କୃଷ୍ଣା, ତୁ ଏଠି?
କୃଷ୍ଣା? କୃଷ୍ଣା ପୁଣି କିଏ? ମୁଁ କୃଷ୍ଣା ନୁହଁ। ଚୁପଚାପ ମୋ ସାମ୍ନାରୁ ଚାଲିଯାଅ, ଯାଅ ଏଠୁ।
ଆରେ କୃଷ୍ଣା, ସେଗୁଡ଼ା ମଦ।
ମଦ?
ସନା
ମୁଁ ଜାଣିଛି ଏଟା ମଦ, କାହିଁକି ମୁଁ ତମ ପ୍ୟାକ୍ ବନେଇକି ଦଉଥିଲି ନା। ଆଚ୍ଛା ବାଦଲ, ମଦ ଟିକେ ନ ପିଇଲେ ଜମା ରୋମାନ୍ସ କରିବାକୁ ମଜା ଲାଗିବନି।
ହଁ। ଜମା ଜମା।
ଟିକେ ନିଅ ନା।
ମାଡ଼ି ଆସ।
ଏଇଟା ତମ ମୁଖରେ ଏସବୁ ଶୋଭା ପାଉନି। କୃଷ୍ଣା, ଏ କୃଷ୍ଣା, ମୋ କଥା ଟିକେ ଶୁଣ।
ତମର ମନେ ଅଛି, ସେଦିନ ମୋ ଆଗରେ ସ୍ୱାମୀକୁ ତମେ କିସ୍ କରିଥିଲ?
କଣ? ତମ
ଏବେ ଦେଖ ନା, ମୁଁ ତମ ଆଗରେ କେମିତି ବାଦଲକୁ ମଦ ପିଏଇ ଦଉଛି।
ଏ ଏ ଏ ନାଇଁ ନାଇଁ, ପ୍ଲିଜ।
ରାଜ, ଖେଳ ସରିଲା ତୋର। ପୁଣି ବେଧେ ଟିକେ ରିଲ୍ସ ଭିଡ଼ିଓ କରିବୁ ଯା।
କେତେ ନମ୍ବର ବେଲଜ୍ଜା ବେ ତୁ!
କଣ ବେଲଜ୍ଜା?
ମନେ ପକେଇଲୁ?
କୋଉ କଥା?
ସେଦିନ ଶନି ହାତରେ ମଦ ପିଇ ନିଶାରେ ଏଇ ସମ୍ପତ୍ତି ତୁ ତୋ ନାଁରେ କରିନେଇଥିଲୁ। ଆଜି ସେମିତି କୃଷ୍ଣ ହାତରେ ମଦ ପିଇ ସେଇ ସମ୍ପତ୍ତି ମୋ ନାଁରେ କରିନେଲି।
ଜମା ଚିତ୍କାର କରନା। ଏ କୃଷ୍ଣା ଗୋଟେ ଶସ୍ତା ଝିଅ ନୁହେଁ ଯେ ହଜାରେ ସ୍ୱାମୀ ବଦଳେଇବ, ବୁଝିପାରିଲୁ?
ହଁ।
ଚାଲ ରାଜ।
କୃଷ୍ଣ, ଆସ ଯିବା।
ବାଦ ଉଠେଇବୁ, ଡେଡ୍ ବଡି ଘରେ ପହଞ୍ଚିବ।
ଏଇନା ଭାଇ, କୃଷ୍ଣାକୁ ମାରିଦିଅ। କୃଷ୍ଣା ମରିଗଲା ପରେ ରାଜ ମୋର ହେଇଯିବେ। ରାଜ ଭାଇ, ମତେ କୃଷ୍ଣା ବୁଝନ୍ତୁ, ଆମେ ଏଠୁ ଚାଲିଯିବା, ଆସ।
ନେଇ ପଳା। ଆଉ ଥରେ ଟାଣି ନେଇ ପଳା।
ହାତ ଛାଡ଼।
ନାଇଁ, ମୁଁ ଛାଡ଼ିବି।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼।
ରାଜ, ତମେ ମୋ ଉପରେ ହାତ ଉଠେଇଦେଲ।
ଏତିକି କଥାବାର୍ତ୍ତା କରୁଛ, ମୁଁ ମାରିଛି। ୟା ପରେ ବେଶୀ କଥାବାର୍ତ୍ତା କରିବି, ୟୁଟ୍ୟୁବରେ ଦେଖିଛ ଫର୍ଚୁନର ଭିତରୁ ତା ସ୍ତ୍ରୀ କେମିତି ଟାଣିକି ମାରିଲା?
ହଁ, ମୋ ସ୍ତ୍ରୀ ମାରିବ, ଦେଖିବା କେମିତି ମାରିବ।
ସେମିତି ମୋ ସ୍ତ୍ରୀ ମାରିବ। କଣ ମାରିବ?
ଦେଖିବା।
ଏ କୃଷ୍ଣ, ତମେ ଆସ।
ଓ ଭାଇ,
ଆସ, ଦେଖିବା ଆଜି କଣ।
ଏଥର ତୋ ଖେଳ ସରିଯାଇଛି, ତୋ ପଡ଼ିଆରେ ଏଥର ମୁଁ ଖେଳେ।
ଆସ ଭାଇ, ଆସ।
ମୋ ଭାଇ।
ଠିକ ଅଛି ନା?
ହଁ ଭାଇ, ମୁଁ ଠିକ ଅଛି, ତୁ ଠିକ ଅଛୁ?
ରୂପମକୁ ଫୋନ ଦେଇକି ସବୁ କଥା କହିଲା। କୁଆଡ଼େ ଗଲା ସେ? କୁଆଡ଼େ ସେ ବାଦଲ?
ସେ ବାଦଲ ଚାଲିଗଲାଣି, ତୁ ବ୍ୟସ୍ତ ହୁଅନା ନାହିଁ। ଆଉ କଥା ଛାଡ଼।
ସାଇ, ରାଜ, ଘରକୁ ଫେରି ଚାଲ। ଏ ଶବଦରୁ କଣ ମିଳିବ? ଚାଲ ଫେରି ଚାଲ।
ହଁ ସାଙ୍ଗ,
ମତେ ଚିହ୍ନି ପାରୁଛ ନା?
ସାଙ୍ଗ, ସାଇ କିଏ ଇଏ?
ଆରେ
ହଁ, ରୂପା ତମ ଭଲ ବାପା କଥା କହୁଥିଲେ। ଯାହା ସେ ପ୍ରକୃତ ଆସାମୀଟା ଧରା ପଡ଼ିଛି। ସାଇ, ମୋର ଗୋଟେ କଥା ରଖିବ?
ନିଶ୍ଚୟ ରଖିବି, କଣ କୁହ?
ମୁଁ ତମ ଅପାଙ୍କୁ ବାହା ହେବା ପାଇଁ ଚାହୁଁଛି।
କିନ୍ତୁ
ମୁଁ ଜାଣେ କେହି ଜଣେ ତମ ଚରିତ୍ରହୀନ ସଜେଇ ଦେଇଛି, ହେଲେ ତମେ ଅସତୀ ନୁହେଁ, ତମେ ହଉଛ ସତୀ।
ସରିଗଲା, ଆଉ କ'ଣ କରିବ?
ମତେ ବାହା ହେବ?
ତମେ ଯେମିତି ବାହା ପାଇଁ ରାଜି ଅଛ, ମୋ ମନ